ନମସ୍କାର। ସୁଭଦ୍ରା ଯୋଜନାରେ କ୍ୟାବିନେଟରେ ହେଲା ମଞ୍ଜୁରୀ। ସରକାର ଘୋଷଣା କଲେ ସୁଭଦ୍ରା ଯୋଜନାର ଲାଭ କିଏ ପାଇପାରିବେ ଓ କିଏ ନ ପାଇପାରିବେ, ଆପଣମାନଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ। SOP ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳାମାନେ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ, ସରକାର ଏଇଟା ଘୋଷଣା କରିଛନ୍ତି। ରାଜ୍ୟରେ 1 କୋଟି ମହିଳା ଏ ସୁବିଧା ପାଇପାରିବେ, ସରକାର କହିଛନ୍ତି। ସୁଭଦ୍ରା ଡେବିଟ୍ କାର୍ଡ଼, ଖାସ କରି ସୁଭଦ୍ରାର ଡେବିଟ୍ କାର୍ଡ଼ ମହିଳାମାନଙ୍କୁ ପ୍ରଦାନ କରାଯିବ, ସରକାର କହିଛନ୍ତି। ପ୍ରତ୍ୟେକ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ସରକାର ଏଟା ଘୋଷଣା କରିଛନ୍ତି। ସରକାର ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରିବେ। ସୁଭଦ୍ରା ଯୋଜନାର ଦୁଇଟି କିସ୍ତିରେ ମାନେ ଲୋକଙ୍କୁ ପ୍ରଦାନ କରିବେ, ମହିଳାମାନଙ୍କୁ ପ୍ରଦାନ କରିବେ। ଦୁଇ ଥରରେ ମହିଳାମାନଙ୍କୁ 10,000 ଟଙ୍କା ଆଗେ ପ୍ରଦାନ କରାଯିବ ଓ 5 ବର୍ଷରେ 50,000 ଟଙ୍କା ମହିଳାମାନେ ସୁଭଦ୍ରା ଯୋଜନାର ପୁରା ଲାଭଟା ଉଠାଇ ପାରିବେ। ସେଥିପାଇଁ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମହିଳାମାନଙ୍କ ପାଇଁ ଯାହା କହିଥିଲେ, ତାହା ନିଶ୍ଚିତ ସେ କ୍ୟାବିନେଟରେ ପାସ୍ କରିଦେଇଛନ୍ତି। ମହିଳାମାନେ ଏହାର ଲାଭ ନିଶ୍ଚିତ ଉଠାଇବେ। ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ସେଇ ଲୋକମାନଙ୍କ ପାଖରେ, ଯେଉଁମାନେ ସୁଭଦ୍ରା ଯୋଜନାରେ ମାନେ ଅନ୍ତର୍ଭୁକ୍ତ ପାଇବା ପାଇଁ ଯୋଗ୍ୟ। ଆଉ ଏ ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ, ସେମାନେ ଜାଣିବା ଦରକାର କି ଏହାର ରୁଲ୍ କ'ଣ ଅଛି, ସରକାର ନିଷ୍ପତ୍ତି କ'ଣ ନେଇଛନ୍ତି। ସରକାର ଗୋଟେ ସବୁଠାରୁ ଭଲ କାମ କରିଛନ୍ତି, ଯେଉଁ ଡେବିଟ୍ କାର୍ଡ଼ ଗୋଟେ କରିବେ ମହିଳାମାନଙ୍କ ପାଇଁ। ତା ଦେହରେ ଦୁଇଟା କିସ୍ତି 10,000 ଟଙ୍କା ମିଳିବ, 5 ବର୍ଷରେ 50,000 ଟଙ୍କା ମିଳିବ। ଦ୍ୱିତୀୟ କଥା, ଆପଣଙ୍କର ସବୁଠାରୁ ମାନେ ଭଲ କଥା, କାହାକୁ ମିଳିବ ନାହିଁ। ଆକ୍ଚୁଆଲି ଯେଉଁମାନେ 1500 ଟଙ୍କାରୁ 18,000 ଟଙ୍କା ମାସିକ ଦରମା ପାଉଛନ୍ତି, ପ୍ରତିଦିନ 1500 ଟଙ୍କା, ମାସିକ 18,000 ଟଙ୍କା, ସେମାନଙ୍କୁ ମିଳିବ ନାହିଁ। ସରକାରୀ ଚାକିରିଆଙ୍କୁ ୟା ଦେହରେ ମାନେ ମିଳିବ ନାହିଁ। ଯେଉଁ ମହିଳାମାନେ ମାନେ ଟଙ୍କା ଯେଉଁ କହୁଛନ୍ତି ନା, ଟଙ୍କା ନେଣେ ଦେଣ ମାନେ ସୁଧରେ ବି ଯେଉଁ ଲଗାଉଛନ୍ତି, ତାଙ୍କ ପାଖରେ ଟଙ୍କା ବେଶୀ ଅଛି, ସେମାନଙ୍କୁ ବି ମିଳିବନି। ଏଇଟା ନିହାତି ଗରିବ ଲୋକଙ୍କ ପାଇଁ ଏଇଟା ସ୍କିମ୍ ଆସିଛି। ଏଇଟା ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ସରକାର। ଯେହେତୁ ଗରିବ ଯେଉଁ ଲୋକ ଯେଉଁ ଟେନସନ୍ରେ ରହୁଛନ୍ତି, ତାଙ୍କର ବହୁତ ପିଲାଙ୍କର ପିଲା ଛୁଆଙ୍କ ପାଇଁ ଯେତେବେଳେ ମାସିକ ତାଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ଯେତେବେଳେ ଆସିଯାଏ, ସେମାନେ ଟଙ୍କା ପାଇଁ ହଇରାଣ ହୁଅନ୍ତି। ସେମାନେ ପର ଘରେ ଯାଇକି ସୁଧ ପାଇଁ, ମାନେ ସୁଧ ନିଜ ସୁନା ଜିନିଷ ବନ୍ଧା ପକାଇ ସେମାନେ ସୁଧ ଦିଅନ୍ତି। ଏ ପଇସା ତାଙ୍କ ATMରେ ଯଦି ଥାଏ, ତାହେଲେ ସେମାନଙ୍କୁ ଡର ରହିବନି। ଯେହେତୁ ତାଙ୍କ ପାଖରେ ପଇସା ଅଛି, ସେମାନେ ନିଜ ଖର୍ଚ୍ଚ କରିପାରିବେ, ତାଙ୍କ ପିଲା ଛୁଆ ପାଇଁ ବି ଖର୍ଚ୍ଚ କରିପାରିବେ। ସେଥିପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ, ନିଶ୍ଚିତ ୟାକୁ ପୂରଣ କରିଛନ୍ତି। ସେଥିପାଇଁ ସରକାରକୁ ଅଶେଷ ଧନ୍ୟବାଦ। ଆମ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ସୁଭଦ୍ରା ଯୋଜନାର ଅପଡ଼େଟ୍ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ୟା ଦେହରେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, କ'ଣ କ'ଣ ଇଏ ଦରକାର, ସବୁ ନିଶ୍ଚିତ ଆମକୁ ଜଣାଇବୁ। ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ନୂଆ ଅଛନ୍ତି ଯଦି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ସାନ ଭାଇ ଶେଖ ହମିଦ। ନିଶ୍ଚିତ ୟାକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।